ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏଥର ରୋଚକ ଲଢ଼େଇ। ନିର୍ବାଚନ ରଣାଙ୍ଗନରେ ବାପ ପୁଅ। ବରିଷ୍ଠ ନେତା ଦାମୋଦର ରାଉତ ଏବଂ ପୁଅ ସମ୍ବିତ ରାଉତରାୟଙ୍କ ପାଇଁ ଏସିଡ୍ ଟେଷ୍ଟ। ଦାମ ବାଲିକୁଦା ଏରସମା ସିଟ୍ରେ ବିଜେପି ଟିକଟରେ ଲଢ଼ୁଥିବା ବେଳେ ପୁଅ ଶଙ୍ଖ ଚିହ୍ନରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ ଏହା ସମ୍ମାନର ଲଢ଼େଇ।
ଚଳିତ ନିର୍ବାଚନରେ ରାଜ୍ୟବାସୀଙ୍କ ନଜର ରହିଛି ଜଗତସିଂହପୁର ଉପରେ। ବାପା ପୁଅଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭେଟେରାନ ଦାମୋଦର ରାଉତ ଓ ତାଙ୍କ ପୁଅ ସମ୍ବିତ ରାଉତରାୟ। ଗୋଟିଏ ପରିବାର, କିନ୍ତୁ ଦଳ ଦୁଇଟି। ବିଜେଡିରୁ ବହିଷ୍କୃତ ଦାମୋଦର ଏଥର ବିଜେପି ଟିକେଟରେ ଲଢ଼ୁଛନ୍ତି। ବାଲିକୁଦା ଏରସମା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଦାମ। 7 ଥର ବିଧାୟକ, 5 ଥର ଏରସମା ଓ 2 ଥର ପାରାଦୀପ ଆସନରୁ ଜିତିଛନ୍ତି। 2000 ମସିହାରୁ ବିଜେଡି ଟିକେଟରେ ଲଗାତାର ବାଜିମାତ କରି ଆସୁଥିଲେ ଦାମ। ଏଥର ଦଳ ବଦଳାଇଛନ୍ତି। ବିଜେଡିର ରଘୁନନ୍ଦନ ଦାସ ଓ କଂଗ୍ରେସର ଲଲାଟେନ୍ଦୁ ମହାପାତ୍ରଙ୍କ ସହ ତାଙ୍କର ମୁକାବିଲା। ମେ 23 ତାରିଖରେ ଜଣାପଡ଼ିବ ଜଗତସିଂହପୁରର ଲୁଣିଆପାଣିରେ ଦାମ ପଦ୍ମ ଫୁଟାଇ ପାରିବେ କି ନାହିଁ। 2019 ବ୍ୟାଟଲ ଦାମଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜିଂ, ପୁଅ ପାଇଁ ବି ସେତିକି ଗୁରୁତ୍ୱ ରଖୁଛି। ସମ୍ବିତ ରାଉତରାୟଙ୍କ ପାଇଁ ଏହି ନିର୍ବାଚନ ଏସିଡ୍ ଟେଷ୍ଟ। ବାପା ଲଢ଼ୁଥିବା ପାରାଦୀପ ଆସନ ତାଙ୍କୁ ଦେଇଛନ୍ତି ବିଜେଡି ସୁପ୍ରିମୋ। ରାଜନୀତିରେ ଡେବ୍ୟୁ କରିଛନ୍ତି ସମ୍ବିତ। ତାଙ୍କ ଅପୋଜିଟ୍ରେ ଅଛନ୍ତି କଂଗ୍ରେସର ଅରିନ୍ଦମ ସର୍ଖେଲ ଓ ବିଜେପିର ସମ୍ପଦ ସ୍ୱାଇଁ। ଦଳର ଭୋଟ ବ୍ୟାଙ୍କକୁ ଅକ୍ତିଆରରେ ରଖିବା ସମ୍ବିତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବେ ଭରସା ଜନତା ଜନାର୍ଦ୍ଦନା। ଜନାଦେଶ ସ୍ପଷ୍ଟ କରିବ ସମ୍ବିତଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ। ସେପଟେ ଫୋକସ୍ରେ ରହିଛି ଜଗତସିଂହପୁର ବିଧାନସଭା ଆସନ। ବର୍ତ୍ତମାନର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ ଏହି ଲଢ଼େଇ ସମ୍ମାନର ପ୍ରଶ୍ନ। 2000 ମସିହାରୁ ବିଜେଡି ଏଠାରେ କ୍ରମାଗତ ବିଜୟୀ ହୋଇ ଆସୁଥିଲା। ଜିତି ଆସୁଥିଲେ ବିଷ୍ଣୁ ଦାସ। କିନ୍ତୁ 2014ରେ ବିଜେଡିର ବିଜୟ ଧାରାରେ ବ୍ରେକ୍ ଲଗାଇଥିଲେ ଚିରଞ୍ଜୀବ। ଏଥର ଏଠାରେ ପ୍ରାର୍ଥୀ ବଦଳାଇଛି ବିଜେଡି। ବିଷ୍ଣୁ ଦାସଙ୍କ ବଦଳରେ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରଶାନ୍ତ ବର୍ତ୍ତମାନ ବାଲିକୁଦା ଏରସମା ବିଧାୟକ ଅଛନ୍ତି। ସେହିପରି ବିଜେପି ଟିକେଟରେ ଲଢ଼ୁଛନ୍ତି ସତ୍ୟବ୍ରତ ମହାପାତ୍ର। ଚିରଞ୍ଜୀବ ଦ୍ୱିତୀୟ ଥର ବାଜି ମାରିବା ଲକ୍ଷ୍ୟରେ ଥିବାବେଳେ ଭୋଟର କାହା ମୁଣ୍ଡରେ ଶିରପା ପିନ୍ଧାଉଛନ୍ତି, ତାହା ଫଳାଫଳରୁ ସ୍ପଷ୍ଟ ହେବ। Bureau report, Kalinga TV.